ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆଜି ଆମେ ସ୍ପାଇସି ପ୍ରନ୍ କରି ବନେଇବା। ଏମିତି ତ ଆମେ ଚିଙ୍ଗୁଡିମାଛର ତରକାରି ବହୁତ ପ୍ରକାରର ବନାନ୍ତି, କିନ୍ତୁ ମୁଁ ଆଜି ଯେପରି ଭାବରେ ବନାଉଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ ଆଉ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ପ୍ରଥମେ ମୁଁ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ଦେଖନ୍ତୁ, ତାପରେ ଲୁଣ ହଳଦୀ ଗୋଳେଇ ତାକୁ ତେଲରେ ଭାଜି ନେଉଛି। ଆମେ ପ୍ରଥମେ ଭାଜି ନେବା, ତାପରେ ରେସିପି ପ୍ରସ୍ତୁତ କରିବା। ମାଛକୁ ମୁଁ ଭଲ ଭାବରେ ଭାଜି ନେଲି। ତାପରେ ଗୋଟେ କରେଇରେ ତେଲ ଦେଇଦେଲି, ସୋରିଷ ତେଲ ମୁଁ ଏଠି ନେଇଛି। ତାପରେ ଚିନି ଗୋଟେ ଚାମଚ ଦେଇଦେଲି। ଦେଖନ୍ତୁ, ଚିନି ଆମର ହେଇଗଲା। ତାପରେ ମୁଁ ଏଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେଲି। ଭଲ ଭାବରେ ଟିକେ ଭାଜି ନେଉଛି, କମ୍ ଆଞ୍ଚରେ ଆମେ ଭାଜିବା। ତେଜପତ୍ର, ଜିରା, ଲଙ୍କା ଆମର ହେଇଗଲା। ବେଶୀ ସମୟ ତ ଲାଗିବନି, ତେଲରେ ଦେଇଦେଲେ ହିଁ ସେ ଫୁଟିଯିବ, ହେଇଯିବ। ତାପରେ ମୁଁ ଏଠି ଦୁଇଟି ପିଆଜକୁ କାଟି ନେଇଛି, ସେ କଟା ପିଆଜକୁ ଦେଇଦେଲି। କିଛି ସମୟ ଭାଜିଲା ପରେ ଏଠି ମୁଁ ରସୁଣ କିଛି ନେଇଛି, ଦେଖନ୍ତୁ, ଚୋପା ଛଡ଼େଇ ତାପରେ ରସୁଣକୁ ଦେଇଦେଲି। ତାକୁ ମଧ୍ୟ ଟିକେ ଭାଜି ନେଲି। କମ୍ ଆଞ୍ଚରେ ଆମେ ପ୍ରସ୍ତୁତ କରିବା। କିଛି ସମୟ ପିଆଜ ରସୁଣକୁ ଭାଜି ସାରିଲା ପରେ ମୁଁ ଏଠି ଏବେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ନେଇଛି କଲର୍ ପାଇଁ। ଦେଖନ୍ତୁ, ତାକୁ ମଧ୍ୟ ଦେଇଦେଲି। ତାପରେ ତାକୁ ମଧ୍ୟ ଭାଜି ନେଉଛି। ଆଞ୍ଚକୁ ଆମେ ସବୁବେଳେ କମ୍ ରଖିବା, ନହେଲେ ଗୁଣ୍ଡ ମସଲା ଯେ ମୁଁ ଦେଇଛି, ଗୁଣ୍ଡ ମସଲା ପଡ଼ିଯିବ। ପ୍ରଥମେ ଗୁଣ୍ଡ ମସଲା ଦେଲେ କ'ଣ ହୁଏ କି ତାର କଲର୍ ବହୁତ ଭଲ ଆସେ। ତେଣୁ ମୁଁ ଗୁଣ୍ଡ ମସଲାକୁ ପ୍ରଥମେ ଦେଇଦେଲି। ଏବେ ମୁଁ ପେଷ୍ଟ କରି ରଖିଥିବା ଅଦା, ପିଆଜ, ରସୁଣ ଆଉ ଜିରାକୁ ମୁଁ ଦେଇଦେଲି। ଗୋଟେ ଚାମଚ ମୁଁ ଏଠି ବଡ଼ ଚାମଚରେ ଦେଇଛି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ କଷି ନେବା। ମସଲାକୁ ଗୋଟେ ମିନିଟ୍ ମୁଁ କଷି ନେଲି। ତାପରେ ମୁଁ ଏଇ ସମୟରେ କ'ଣ କରିବି କି କାଟି ରଖିଥିବା ଗୋଟେ ଟମାଟୋ, ମୁଁ ବଡ଼ ଟମାଟୋ ଗୋଟେ ନେଇଛି, ତାକୁ ଏବେ ଦେଇଦେଲି। ତାପରେ ତାକୁ ଭଲ ଭାବରେ କଷି ନେବା। ଆମର ଶୀଘ୍ର ସିଝିବା ପାଇଁ ମୁଁ ଏବେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା, ଆମେ ଦେଖିକି ଦେବା, ଯେତିକି ତରକାରୀ କରିବା, ଝୋଳ ଯେତିକି ରଖିବା ସେଇ ହିସାବରେ ଆମେ ଲୁଣ ଦେବା। ଏବେ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଘୋଡ଼ଣୀ ମଧ୍ୟ ଦେଇ ଦେଇ କଷି ନେବି। ଏବେ ମୁଁ ଗୋଟେ ଚଟୁ ସାହାଯ୍ୟରେ ଦେଖନ୍ତୁ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଗୋଟା ରସୁଣ ମଧ୍ୟ ଦେଇଥିଲି, ପିଆଜ, ଟମାଟୋ ସବୁ ଦେଇଥିଲି, ସିଝି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ଦେଲେ କ'ଣ ହେବ କି ଆମର ଝୋଳ ବହୁତ ମୋଟା ହେବ। ଏବେ ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି। ସବୁ ମସଲାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଠି ମୁଁ ଦେଖନ୍ତୁ ଦୁଇଟି ଲବଙ୍ଗ ଆଉ ଗୋଟେ ଅଳେଇଚକୁ ବାଟି ରଖିଥିଲି, ତାକୁ ଏବେ ଦେଇଦେଲି। ଆଉ ତାକୁ ବି ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ମିଶାଇ ଦେଲେ କ'ଣ ହେବ କି ତା'ର କଲର୍ ମଧ୍ୟ ଟିକେ ଭଲ ଆସିବ, ଟିକେ ଡାର୍କ ଦେଖାଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯିବ, ବହୁତ ଟେଷ୍ଟି ଲାଗେ। ଆପଣମାନେ ମଧ୍ୟ ଏଇ ଯେଉଁ ମୁଁ ଲବଙ୍ଗ ଆଉ ଅଳେଇଚ ଦେଲି ତାକୁ ବାଟି ଦେବେ, ଥରେ ଦେଇ ଦେଖିବେ, ତାପରେ ଜାଣିବେ କିପରି ଲାଗିବ। ଲବଙ୍ଗ ଆଉ ଅଳେଇଚ ବାଟି ଦେଲେ କଲର୍ ମଧ୍ୟ ଚେଞ୍ଜ ହେବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ଅଧିକ ଲାଗିବ। ତେଣୁ ଆପଣମାନେ ନିଶ୍ଚୟ ଦେବେ। ଏବେ ଦେଖନ୍ତୁ ଆମର ମସଲା ପ୍ରସ୍ତୁତ ହେଉଛି। ମିଡ଼ିୟମ୍ ଆଞ୍ଚରେ ପ୍ରସ୍ତୁତ କରିବା, ଟିକେ ଅଧିକ ସମୟ ଲାଗିବ। ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ପୁଣି ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଦେଖନ୍ତୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଲି। ତାପରେ ତାକୁ ମିଶାଇ ନେଉଛି ଭଲ ଭାବରେ, ମସଲା ସହିତ ଟିକେ କଷି ନେବା। ଆଉ ମୁଁ ଏଠି ଗୋଟେ ଆଳୁକୁ ସିଝେଇ ରଖିଥିଲି, ଛୋଟ ଆଳୁ ଗୋଟେ। ତାପରେ ତାକୁ ହାତରେ ମିଶାଇ ନେଲି, ତାକୁ ମଧ୍ୟ ଦେଇଦେଲି। ଆପଣମାନେ ଚାହିଁଲେ ଦେଇ ବି ନପାରନ୍ତି, କିନ୍ତୁ ମୁଁ ଆଳୁ ଗୋଟେ ଦେଇଦେଲି। ଆଳୁ ଗୋଟେ ଦେଇଦେଲେ ତା'ର ମଧ୍ୟ ବହୁତ ଭଲ ଟେଷ୍ଟ ଆସେ, ତା ସହିତ ଝୋଳ ମଧ୍ୟ ବହୁତ ମୋଟା ହୁଏ। ଆଉ ଦେଖନ୍ତୁ ଏଠି ମୁଁ ଭଲ ଭାବରେ କଷି ନେଉଛି ଟିକେ। ମୁଁ ଏବେ 3-4 ମିନିଟ୍ କମ୍ ଆଞ୍ଚରେ କଷି ସାରିଲା ପରେ ପାଣି ଦେଇଦେଉଛି। ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେବା, ଝୋଳ ହିସାବରେ ପାଣି ରଖିବା। ଯିଏ ଯେତେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ଦେଲି। ତାପରେ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି।
ଏବେ ଆମର ସ୍ପାଇସି ପ୍ରନ୍ କରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ହେଇଛି। ଦେଖନ୍ତୁ ଆମର ରେସିପି। ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ମଧ୍ୟ ଦେଖାଯାଉଥିଲା। ଆମେ ରୁଟି ପରଟା ସହିତ ମଧ୍ୟ ଖାଇପାରିବା। ବେଶୀ ତ ଭଲ ଲାଗେ ଗରମ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ରେସିପି। ପ୍ରନ୍ କରି ରାଗ ରାଗ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଯିଏ ରାଗ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ତ ବହୁତ ଭଲ ଲାଗିବ। ତେଣୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ କରି ନିଶ୍ଚୟ ଜଣାଇବେ କିପରି ଲାଗିଲା ଆପଣମାନଙ୍କୁ। ମୁଁ ଏଇ ରେସିପିଟିରେ ଯେଉଁ ସ୍ପେଶାଲ ମସଲା ଦେଇଥିଲି, ଦୁଇଟି ଲବଙ୍ଗ ଆଉ ଗୋଟେ ଅଳେଇଚକୁ ବାଟି, ଆପଣମାନେ ନିଶ୍ଚୟ ଥରେ ଦେବେ ଆଉ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। କିଛି ସମୟ ପରେ ତରକାରୀର କଲର୍ ଦେଖନ୍ତୁ କିପରି ହେଇଛି।